ଯାହାର ନାଁ ହେଲା ପିଆର ବ୍ଲଗ୍ସ ହେଲୋ ୱାର୍ଲଡକୁ। ତ ମୁଁ ଆଜି ଗୋଟେ ଦମଦାର ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଟମାଟୋ ରାଇସ୍। ତ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ସେଥିପାଇଁ ଇନଗ୍ରେଡିଏଣ୍ଟସ୍ ନେଇଛି। ତ ସେଥିପାଇଁ ମୁଁ ନେଇଛି ଅରୁଆ ଚାଉଳ କିଲେ ନେଇଛି। ଏଠି ମୁଁ ରଖିଛି ବୁଟ ଡାଲି, ତା ସହିତ ଗୋଟା ଧଣିଆ ରଖିଛି, ଜିରା ଆଉ ଶୁଖିଲା ଲଙ୍କା ବି ରଖିଛି, ତା ସହିତ କିଛି ପୋସ୍ତ ରଖିଛି, ତା ସହିତ କିଛି ପିଆଜ ମୁଁ ନେଇଛି, ଆଉ ଛୁଙ୍କ ଦେବା ପାଇଁ ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ତା ସହିତ ମୁଁ ତଡ଼କା ଦେବା ପାଇଁ କିଛି ସୋରିଷ ବି ନେଇଛି। ଭାତ ପାଇଁ ଆମର ପାଣି ଫୁଟିଗଲାଣି। ପାଣିରେ ମୁଁ କିଛି ତେଲ ପକେଇଛି, ଯେହେତୁ ଭାତଟା ଗୋଟା ଗୋଟା ରହିବ ସେଥିପାଇଁ ମୁଁ ତେଲ ପକେଇଛି। ନରମ କରିବେନି, କାହିଁକି ନା ଚାଉଳ ବେଶୀ ନରମ କଲା ମାନେ ସେ ମାନେ ପେଜୁଆ ପେଜୁଆ ହେଇଯିବ, ରାଇସଟା ଠିକସେ ଆସିବନି। ଏଇଟା ଟିକେ କଞ୍ଚାଳିଆ କଞ୍ଚାଳିଆ ଗୋଟା ଗୋଟା ରହିବ। ତ ଆପଣମାନେ ଦେଖିପାରୁଥିବେ ମୋ ପାଣି ଫୁଟିଗଲାଣି, ତା ସହିତ ମୁଁ ଚାଉଳ ପକାଉଛି। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆପଣ ଏଇ ଭାତଟା କରିବେ ବେଶୀ ନରମ କରିବେନି, କାହିଁକିନା ଏଇଟା ଟିକେ ଗୋଟା ଗୋଟା ରହିବ, ଟିକେ ଚାଉଳିଆ ଚାଉଳିଆ ରହିବ। ସିଏ ଅଟୋମେଟିକ୍ ଭାତ ଦେହରେ ତାକୁ ତଡ଼କା ଦେଲାବେଳେ ସେ ଅଟୋମେଟିକ୍ ସିଝିଯିବ। ଏଇଟା ଟିକେ ଗୋଟା ଗୋଟା ରହିବ, ହେଲେ ଗୋଟେ ଫୁଟଣ କି ଦୁଇ ଫୁଟଣରେ ବନ୍ଦ କରିଦେବା। ବର୍ତ୍ତମାନ ଆମର ଭାତଟା ରେଡ଼ି ହେଇଗଲାଣି। ତ ୟାକୁ ଟିକେ ହାଲକା ତେଲ ପକେଇକି ଆମେ ଫ୍ୟାନ୍ରେ ଟିକେ ଭଲସେ ଶୁଖେଇଦେବା, ଯେ ଚାଉଳଟା ଟିକେ ପାଣି ଟାଣି ନେବ, ତଳେ ଯେତିକି ବି ପାଣି ଥିବ ସେ ଟାଣି ନେବ, ଗୋଟା ଗୋଟା ହେଇଯିବ। ବର୍ତ୍ତମାନ ଆମେ ଟିକେ ହାଲକା ତେଲ ପକେଇଦେବା, ଶୁଖିଲା ଲଙ୍କା ଜିରାକୁ ଟିକେ ପକେଇଦେବା।
ବଡ଼।
ଶୁଖିଲା ଲଙ୍କା ଜିରାକୁ ଟିକେ ପକେଇଦେବା। ତା ସହିତ ବୁଟ ଡାଲି ପକେଇଦେବା। ଯାହା ଯାହା ଆମେ ରଖିଥିଲେ ତାକୁ ସବୁ ପକେଇକି ଭାଜିବା। ତା ସହିତ ଗୋଟା ଧନିଆ, ତା ସହିତ ପୋସ୍ତ। ବନ୍ଦ କର, ବନ୍ଦ କରିକି ଆଉ ଟିକେ। ବର୍ତ୍ତମାନ ୟାକୁ ଟିକେ ଆମେ ଥଣ୍ଡା କରିଦେବା। ଥଣ୍ଡା ହାଲକା ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା, ପୁରା ବି ଥଣ୍ଡା ହେବନି। ବର୍ତ୍ତମାନ ଯେଉଁ ଡାଲି ଇଏ ରଖିଥିଲି ହାଲକା ଗରମ କରିକି, ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ମୁଁ ତେଲ ନେଇଯାଇଛି, ଆପଣ ଆପଣମାନଙ୍କ ହିସାବରେ ତେଲ ନେବେ। ଟିକେ ଶୁଖିଲା ଲଙ୍କା ସହିତ ଛୁଙ୍କ ପାଇଁ ସୋରିଷ ବି ନେଇଛି। ତା ସହିତ ମୁଁ ଯେଉଁ ପିଆଜ ନେଇଥିଲି ତାକୁ ଦୁଇଟା କଞ୍ଚା ଲଙ୍କା ନେଇଛି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଭେରସୁଙ୍ଗା ପତ୍ର ରେଡ଼ି ହେଇଗଲା। ତା ସହିତ ଆମେ ଟମାଟୋ ପକେଇବା।
ଦେବି ନା?
ତ ଆମେ ଟମାଟୋ ଦେହରେ ଅଳ୍ପ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତା ସହିତ ମୁଁ ନେଇଛି ଖାଲି କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡର। ତାପରେ କିଛି ହଳଦୀ ଗୁଣ୍ଡ। ତାପରେ ଭଲ ଭାବରେ ଘାଣ୍ଟିଦେବା। ଯେଉଁ ମସଲା କରିକି ରଖିଥିଲେ ତାକୁ ପକେଇଦେବା। ବର୍ତ୍ତମାନ ଭାତ ପକେଇଦେବା।
ଟମାଟୋ, ଧନିଆ ପତ୍ର ଟିକେ ପକେଇଦେଲେ। ନା, ଆଉ ଦରକାର ନାହିଁ, ପୁରା ଟିକେ ଗନ୍ଧ ଗଲେ ଧନିଆ ପତ୍ର ଗୁଡ଼ା ଟାଇପ୍ର। ପୁରା ହାଲକା କ୍ରଞ୍ଚି ହେବା ପାଇଁ ଟିକେ କାଜୁ ପକେଇଦେବା। ବର୍ତ୍ତମାନ ଆମର ପ୍ରିପେୟାର ହେଇଗଲା ଟମାଟୋ ରାଇସ୍। ଆପଣ ସମସ୍ତେ ଖାଆନ୍ତୁ, ଆମେ ବି ଖାଉଛୁ, ତା ସହିତ ଆପଣମାନେ ଘରେ ବନେଇକି ଫ୍ୟାମିଲି ସହିତ ବି ଏନ୍ଜୟ କରନ୍ତୁ। Tata, bye bye, like, share and subscribe to my channel.